ମଙ୍ଗଳବାର ପୂର୍ବାହ୍ନରେ ବାଲୁଗାଁ ମହାବିଦ୍ୟାଳୟ ପରିସରରେ ବାଲୁଗାଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯିବା ସହ ଶିକ୍ଷାନୁଷ୍ଠାନର ଶୈକ୍ଷିକ ପରମ୍ପରା ସମ୍ପର୍କରେ ସଚେତନ କରାଯାଇଛି। ମହାବିଦ୍ୟାଳୟ ଫାଟକ ପାଖରୁ ବରିଷ୍ଠ ଛାତ୍ରଛାତ୍ରୀମାନେ ସେମାନଙ୍କୁ ପାଛୋଟି ଆଣିବା ସହ କନଫରେନ୍ସ ଗୃହ ନିକଟରେ ପୁଷ୍ପଚନ୍ଦନ ଦେଇ ପ୍ରଥମେ ସ୍ୱାଗତ କରିଥିଲେ। ଏହାପରେ ନୂତନ ସଭାଗୃହରେ ଅଧ୍ୟକ୍ଷା ଡକ୍ଟର କଳ୍ପନା ଦାସଙ୍କ ସଭାପତିତ୍ୱରେ 450 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆନୁଷ୍ଠାନିକ ସ୍ୱାଗତ ପର୍ବ ଅନୁଷ୍ଠିତ ହୋଇଥିଲା। ଜଗତର ନାଥ ଜଗନ୍ନାଥଙ୍କ ମୂର୍ତ୍ତିରେ ଅଧ୍ୟକ୍ଷାଙ୍କ ସହ ବରିଷ୍ଠ ଅଧ୍ୟାପକ ଅଧ୍ୟାପିକାମାନେ ପୁଷ୍ପମାଲ୍ୟ ପ୍ରଦାନ କରିବା ପରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଅଧ୍ୟାପକ ଡକ୍ଟର କୈଳାସ ଚନ୍ଦ୍ର ମହାରଣାଙ୍କ ସଂଯୋଜନାରେ ଅନୁଷ୍ଠିତ ସ୍ୱାଗତ କାର୍ଯ୍ୟକ୍ରମରେ ପ୍ରାରମ୍ଭରେ ଅଧ୍ୟକ୍ଷା ଡକ୍ଟର କଳ୍ପନା ଦାସ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ସ୍ୱାଗତ କରିବା ସହ ଅନୁଷ୍ଠାନର ପ୍ରଶାସନିକ ଶୃଙ୍ଖଳା, ଶୈକ୍ଷିକ ଭିତ୍ତିଭୂମି ସମେତ ଚରିତ୍ର ଗଠନ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଯୁକ୍ତ ଦୁଇ ଅଧ୍ୟକ୍ଷା ତଥା ଇଂରାଜୀ ବିଭାଗର ପ୍ରାଧ୍ୟାପିକା ଡକ୍ଟର ଜୟନ୍ତୀ ସାମଲ ଅଭିଭାବକମାନଙ୍କର ଉପସ୍ଥିତିକୁ ସାଧୁବାଦ ଜଣାଇବା ସହ ଶିକ୍ଷାର୍ଥୀମାନଙ୍କର ଦୈନନ୍ଦିନ ଜୀବନ ସହିତ ପିତାମାତାମାନେ ସମ୍ପର୍କିତ ହେବାକୁ ପରାମର୍ଶ ଦେଇଥିଲେ ଓ ଭବିଷ୍ୟତରେ ଅନ୍ୟମାନଙ୍କ ଆଗରେ ଦୃଷ୍ଟାନ୍ତ ହେବାକୁ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହାପରେ ପ୍ରାଧ୍ୟାପକ ଡକ୍ଟର ଲକ୍ଷ୍ମୀଧର ସୁବୁଦ୍ଧି, ଅଧ୍ୟାପକ ମୃଡ଼ାଣୀ ଶଙ୍କର ପ୍ରସାଦ ମିଶ୍ର, ଅଧ୍ୟାପକ ସୁଭାଷ ଚନ୍ଦ୍ର ଶ୍ରୀଚନ୍ଦନ, ଅଧ୍ୟାପକ ସୁବ୍ରତ ତ୍ରିପାଠୀ, ଅଧ୍ୟାପକ ହିମାଂଶୁ କୁମାର ଦାସ, ଅଧ୍ୟାପକ ବିଦ୍ୟାଧର ଜୁଝାର ସିଂ, ଡକ୍ଟର କୈଳାସ ଚନ୍ଦ୍ର ମହାରଣା, ସୁଧାକର ନାୟକ ପ୍ରମୁଖ ଶିକ୍ଷାନୁଷ୍ଠାନର ଐତିହାସିକ ଭିତ୍ତିଭୂମି, ଶୈକ୍ଷିକ ଗାରିମା, ରାଜ୍ୟ ଛାତ୍ରବୃତ୍ତି, ଜାତୀୟ ଛାତ୍ରବୃତ୍ତି, ସମ୍ପ୍ରସାରିତ ଶିକ୍ଷା, ପାଠାଗାର, ପରୀକ୍ଷା ଶୃଙ୍ଖଳା, ବ୍ୟକ୍ତିତ୍ୱ ବିକାଶ କାର୍ଯ୍ୟକ୍ରମ, ନେତୃତ୍ୱ ବିକାଶ ଆଦି କାର୍ଯ୍ୟକ୍ରମ ପ୍ରତି ଶିକ୍ଷାର୍ଥୀମାନଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ଉପସ୍ଥିତ ଅଭିଭାବକ ଓ ଶିକ୍ଷାର୍ଥୀମାନେ ସେମାନଙ୍କର ମତାମତ ଓ ଅନୁଭୂତି ଉପସ୍ଥାପନ କରିଥିଲେ। ଅଧ୍ୟାପିକା ମନସ୍ୱିନୀ ପଟ୍ଟନାୟକ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିବା ପରେ ସମସ୍ତ ଶିକ୍ଷାର୍ଥୀଙ୍କୁ ଦୈନନ୍ଦିନ ସମୟପତ୍ର ବଣ୍ଟନ କରାଯାଇଥିଲା। ବାଲୁଗାଁରୁ ଆଦିତ୍ୟ ବେହେରାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।